ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସାଙ୍ଗମାନେ ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମକର ସଂକ୍ରାନ୍ତିରେ ସମସ୍ତେ ଖୁସିରେ ବୁଲନ୍ତୁ, ମକର ସଂକ୍ରାନ୍ତିରେ ପୋଡ଼ ପିଠା ଖାଆନ୍ତୁ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମୁଁ ଆଜି ପିଠା କରିମି। ମକର ସଂକ୍ରାନ୍ତିରେ ଯେହେତୁ ପୋଡ଼ପିଠା ଖିଆଯାଏ, ତ ପୋଡ଼ପିଠା ମୁଁ ଆଜି ବନେଇମି। କାଲି ବନେଇ ପାରିଲିନି, ଯେହେତୁ ମୋର ଦେହ ଖରାପ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦେହ ଭଲ ନାହିଁ, ମନ ଭଲ ନାହିଁ। ତ ସେଥିପାଇଁ କାଲି ସବୁକିଛି ସାମଗ୍ରୀ ନେଇ ଆସିଥିଲେ ଆମର ବାବୁ, ତ ମୁଁ କରିପାରିଲିନି, ଦେହ ଭଲ ଲାଗିଲାନି। ଆଜି କରିମି ସାଙ୍ଗମାନେ, ଆଉ ସେଥିପାଇଁ ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଜି ମକର ସଂକ୍ରାନ୍ତିରେ ପୋଡ଼ପିଠା କେମିତି ବନାଉଛି। ଆଉ ଆମକୁ ସାଙ୍ଗମାନେ ଫୁଲ୍ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଆମର ଆଜିର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଏବେ ପ୍ରଥମେ ସାଙ୍ଗମାନେ ଆମର ମକର ଚାଉଳ ଚାଲନ୍ତୁ ରେଡ଼ି କରିଦେବା। ଆମର ପୁଅ ଏବେ ସ୍ନାନ କରୁଛି। ମୁଁ ଏବେ ତାଙ୍କୁ ଗାଧେଇ ଦେଇକି ଆସିଲି ସାବୁନ ମାରିକି। ସାବୁନ କିଏ ମାରିଥିଲା? କହୁନୁ, କିଏ ମାରିଥିଲା ସାବୁନ? ସାବୁନ ମାରି ପାରୁନି, ସାବୁନ ମାରି ପାରୁନାହିଁ ବୁଢା। ମୁଁ ତାକୁ ସାଙ୍ଗମାନେ ସାବୁନ ମାରିଦେଇ ଆସିନି, ତ ଇଏ ଏବେ ପାଣି ଢାଳି ହେଉଛି। ଢାଳିବା ଶୀଘ୍ର। ଏବେ ଚାଲନ୍ତୁ ସାଙ୍ଗମାନେ, ମାନେ ମକର ଚାଉଳ ରେଡ଼ି କରିବା। ଆଉ ସାଙ୍ଗମାନେ, ଆମର ଆଜି ପ୍ରଥମ ଥର ପାଇଁକି ମାନେ ବେଲ ଗୋଟେ ପଡ଼ିଛି ଗଛରୁ। ଦେଖନ୍ତୁ, ପାଚିଲା ବେଲଟେ ବି ପୁରା ହଳଦିଆ ଦେଖାହେଉଛି। ତ ମୁଁ ଭାବୁଛି ମକର ଚାଉଳରେ ବେଲ ଟିକେ ପକେଇବା ପାଇଁ, ଯେହେତୁ ପ୍ରଥମ ପଡ଼ିଛି ଗଛରୁ, ତ ଠାକୁରଙ୍କ ପାଖରେ ବି ଟିକେ ମକର ଭୋଗ ହେଇଯିବ। ପଡ଼େ କି ନାହିଁ ଜାଣିନାହିଁ, ଯେହେତୁ ମନ ଡାକୁଛି ଠାକୁରଙ୍କୁ ଦେବା ପାଇଁ, ତ ୟାକୁ ଟିକେ ଆଜି ପକେଇ କରିଦେବା। ମକର ମାନେ ଟିକେ ନଡ଼ିଆ ଟିକେ, କଦଳୀ ଟିକେ, ମିଠା ଚାଉଳ, କନ୍ଦ, ଆଖୁ, ଗୁଡ଼ ସବୁ ପ୍ରକାର ପକେଇକି ଚାଲନ୍ତୁ ଆମର ମକର ଚାଉଳ ରେଡ଼ି କରିବା। ଆଉ ତୁ ଯାଇ ଶୀଘ୍ର ପୁଛେଇକି ଲୁଗା ପିନ୍ଧି ପକେଇକି ଆସେ। ମୁଁ ଏପଟେ ମକର ଚାଉଳ ପାଇଁ ସବୁ ରେଡ଼ି କରିକି ନେଇ ଆସିଛି। ଦେଖନ୍ତୁ, ଇଏ ହେଲା ଆମର ନଡ଼ିଆ, ଆଉ ଇଏ ହେଲା ସାଙ୍ଗମାନେ ଗୁଡ଼, ଆଉ ଏଟା ହେଲା ଆଖୁ, ଆଉ କନ୍ଦ, ବେଲ, ଆଉ ଗୋଟେ ଅଳେଇଚ। ସାଙ୍ଗମାନେ, ମୁଁ ୟାକୁ କୁଟିକିରି ମାନେ ଛେଚି ଦେଇକି ପକେଇଦେମି। ଚାଉଳ ଆଣି ନାହିଁ ତ ୟାକୁ ଚାଲନ୍ତୁ ସବୁ ମାନେ ପିସ୍ ପିସ୍ କରିକି ଅଳ୍ପ ଟିକେ ଟିକେ, ଏଇ ଅଳ୍ପ ପାଣି ଆଣିଛି ସାଙ୍ଗମାନେ ଏଇ ତାଟିଆରେ, ତ ଏତିକି କରିଦେବା। କରିକି ଆମର ଠାକୁରଙ୍କ ପାଖରେ ଆଗେ ମକର ଚାଉଳ ଭୋଗ ଦେଇଦେବା। ଚାଲନ୍ତୁ ରେଡ଼ି କରି ପକେଇବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ମକର ଚାଉଳ ଏବାରେ ରେଡ଼ି ହେଇଯାଇଛି। ସବୁ ପ୍ରକାର ମାନେ ଅଳ୍ପ ଅଳ୍ପ ଦେଇକି ମୁଁ ମକର ଚାଉଳ ରେଡ଼ି କରିଦେଇଛି। ଚାଉଳ ବି ମିଶେଇଛି, ଦେଖନ୍ତୁ, ଅରୁଆ ଚାଉଳ ମିଶିଛି। ସବୁ ପ୍ରକାର ମିଶେଇକି ଏବେ ରେଡ଼ି କରିଦେଇଛି। ଏବାରେ ଚାଲନ୍ତୁ ସାଙ୍ଗମାନେ, ଆମର ଚନ୍ଦନକୁ ଦେଇ ଆସିବା। ଆମର ଠାକୁରଙ୍କ ପାଖରେ ସେ ପ୍ରସାଦ ଦେବ ଆଗେ ଜଗା ପାଖରେ। ତ ଚାଲନ୍ତୁ ସାଙ୍ଗମାନେ, ନେଇକି ଯିବା, ଆମର ପୁଅ ପାଖରେ ଦେଇକି ଆସିବା। ଆଉ ଏପଟେ ଆମର ଗୁଡୁ ଦେଖନ୍ତୁ ସାଙ୍ଗମାନେ, ଗାଧେଇକି ଆସିକି ସାଜୁଛି। ସଜ ହେଇସାରିଲୁନି ନା?
ସଜ ହେଇତେ ବସିନି ଏବେ।
ମଥା କୁଣ୍ଡେଇ ଦେଇକି ଶୀଘ୍ର ଆସେ, ଠାକୁରଙ୍କୁ ନମ କରିଦେଇ ଆସେ। ହଁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି କହିଥିଲିନି, ଏବେ କହୁଛି ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି। ଖୁସିରେ ରୁହନ୍ତୁ, ଗୁଡ଼ି ଉଡ଼ନ୍ତୁ। ଆଉ କି କି ପିଠା ହେଲା ତ ଆମ ଘରେ ସବୁ
ଖାଆନ୍ତୁ ପିଠା ସମସ୍ତେ ଖାଆନ୍ତୁ।
କରି ଖାଆନ୍ତୁ।
ପାଲା ଦେଖନ୍ତୁ।
ଆଉ କିଏ?
ପାଲା ଦେଖନ୍ତୁ, ମକର ସଂକ୍ରାନ୍ତିରେ ପାଲା ହୁଏ ନା?
ପାଲା ଦେଖନ୍ତୁ। ଆଉ ଗୁଡ଼ି ଉଡ଼ନ୍ତୁ, ଭଲରେ ରୁହନ୍ତୁ।
ହଉ, ଠିକ ଅଛି। ହଉ ଆସ, ଚାଲନ୍ତୁ ଯିବା ସାଙ୍ଗମାନେ। ଆମର ପୁଅ କ'ଣ କଲାଣି, ପୂଜା ଆରମ୍ଭ କଲାଣି କି ନାହିଁ? ମୁଁ କହିନି ତୁ ଯା, ମୁଁ ନେଇକିରି ଦେଇକି ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗା ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ସାଙ୍ଗମାନେ, ସମସ୍ତେ ଖୁସିରେ ଥାଆନ୍ତୁ। ତ ଜଗା ପାଖକୁ ଚାଲି ଆସିଛି ଆମର ମକର ଚାଉଳ ରେଡ଼ି। ଏବେ ଆମର ଜଗା ପାଖରେ ପ୍ରସାଦ ଲଗେଇବ ଚନ୍ଦନ। ୟାକୁ ସାଙ୍ଗମାନେ ଢାଙ୍କି ଦେଇଯିବା ବାସ୍। ଆଉ ମୁଁ ଚାଲିନି ସାଙ୍ଗମାନେ, ଫଟାଫଟ ରୋଷେଇ କରିଦେବା। ଆମର ପୁଅ ପୂଜା କରିକି ରେଡ଼ି କରିକି ଆସୁ। ଆସ, ପୂଜା କରିକି ଶୀଘ୍ର।
କିରେ, ଗାମୁଛା ଗୋଟେ ନେଇ ଆ। ଗାମୁଛା ଗୋଟେ ନେଇ ଆସି ପୂଜା କରି ପକା। ତ ମୁଁ ଚାଲିଲି ସାଙ୍ଗମାନେ, ଫଟାଫଟ ରୋଷେଇ କରିଦେବା। ଆଉ ଫୁଲ ନାଗିନି, ଏଇଠି ଗଛ ଦୁଇଟା ହେଇଛି, ତୁଳି ନେଇଯିବ ହେଲା। ଯା।
ହ୍ୟାଲୋ ହ୍ୟାଲୋ।
ତୁ ଜଣେଇଛୁ ନା ସାଙ୍ଗମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି?
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଗୁଡ଼ି ଉଡ଼ାନ୍ତୁ, ଖୁସିରେ ରୁହନ୍ତୁ, ପୋଡ଼ପିଠା ଖାଆନ୍ତୁ। ଆଉ ହଉଛି ସବୁ ଯାହା ସବୁ ପିଠା ହବ, କମେଣ୍ଟରେ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ଘର ଯାହା ସବୁ ହେଇଛି।
ହଁ, ମୁଁ ପିଠା ସାଙ୍ଗମାନେ କରି ହିଁ ନଥାନ୍ତି, କେବଳ ପିଲାମାନଙ୍କ ମନ ଦୁଃଖ ହବ, ପିଲାମାନଙ୍କ ଖୁସି ପାଇଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଫଟାଫଟ ଆଗେ ରୋଷେଇଟା କରିନିଏ, ତାପରେ କରିମି। ଆଉ ସକାଳୁ ସକାଳୁ ତ ବେଣୁସୁ ମାନେ ଉଠିକି ତ ଭୋରୁ ପିଠା ଆଗେ କରିହେବନି, ଘର କାମ ଆଗେ କରତେ ହେବ, ପୂଜା ପାଇଁ ରେଡ଼ି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆଗେ ଆଗେ ସକାଳୁ ସକାଳୁ ଉଠିକି ଆଗେ କାମ ସାରିଦେଇକି, ମୁଁ ଗାଧେଇ ପଡ଼ିକି ପିଲାମାନଙ୍କୁ ଗାଧେଇ ଦେଇକି ଆଗରେ ଠାକୁରଙ୍କ ପାଇଁ ଜିନିଷ ରେଡ଼ି କରିଦେନି। ଏବେ ଚାଲନ୍ତୁ ଫଟାଫଟ ରୋଷେଇ କରି ପକାଇବା, ତାପରେ
ତାପରେ ପୋଡ଼ପିଠା କରିବା, ପୋଡ଼ପିଠା।
ପୋଡ଼ପିଠା କରିବା। ସେଟା ଖାଇବ ସଞ୍ଜବେଳକୁ ପୋଡ଼ପିଠା। ତ ଠିକ ଅଛି ସାଙ୍ଗମାନେ।
ସଞ୍ଜଳୁ କିଏ ଖାଏ?
ତାର ଖାଲି କଛା ଖୋଲି ଯାଉଛି ସାଙ୍ଗମାନେ ତାର।
ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ କରନ୍ତୁ।
ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଠିକ ଅଛି।
ଦେଖନ୍ତୁ, ଇନଷ୍ଟାଗ୍ରାମର ଲିଙ୍କ ଅଛି, ଲିଙ୍କ ଯାଇକି ଇନଷ୍ଟାଗ୍ରାମ ଦେଖିଦିଅ।
ଟାଟା, ଯା ତୁ। ବୁଢ଼ା ଦେଖୁନୁ କିରମ ଯାଉଛି। ତ ସାଙ୍ଗମାନେ, ଆମେ ଏବେ ପିଠା କରିବା ପାଇଁ ଯିମୁ। ତ ସେଥିପାଇଁ ଆମର ବାବୁ ଗଲେ କଦଳୀ ପତ୍ର ଆଣିକି ଦେଇ ଦେଇକି ତାଙ୍କର ଯିବେ। ଅଗ ଅଗ ଦେଖିକି କାଟ। ସାରା ଦିନ ଏଠି କୁହୁଡ଼ା। ହଁ, ଏ ଧୂଳି ମଳି ପଡ଼ୁଛି ତ ଧୋଇଦେନ ଆଉ। ହଁ, ସେ 2ଟା ହେଇଯିବ, ଏତେ କ'ଣ ହବ କି?
ଧୋଇଦେଲେ ଚକଚକ ହେଇଯିବ।
ଚାଲ।
ଚକଚକ ହେଇଯିବ।
ଏବେ ସାଙ୍ଗମାନେ ଆମେ ପିଠା କରିମୁ, ତ ସେଥିପାଇଁ କଦଳୀ ପତ୍ର ଆସିଗଲା। ଧୋଇ ଆଣ ଭଲି ପରିଷ୍କାର କରି।
ମାନେ ମା ଏବେ ପିଠା ପାଇଁ ସବୁ ତିଆରି କରୁଛନ୍ତି।
ରେଡି ଚାଲିଛି।
ନଡ଼ିଆ କୁରା, ନଡ଼ିଆ କଟା ଚାଲିଛି। ମୋର ଚାଲିନି, ଟାଇମ୍ ହେଇଗଲା। ମା ପୁଅ ମିଶିକି ପିଠା କରିଦିଅ, ରାତିକି ଖିଆଯିବ ଆଉ।
ତମେ ଟିକେ ବ୍ଲଡ ଟେଷ୍ଟ କରିଦଉନ।
ଦେଖିବା କାଲି ଆଡ଼ିକି, କାଲି ଆଡ଼ିକି ଦେଖିବା।
ବ୍ଲଡ ଟେଷ୍ଟଟା କରିଦବ, ଟାଇଫଏଡ ବାହାରିଛି କି କ'ଣ। ଏତେ ଔଷଧ ତ ଖାଇଲନି, ଛାଡୁନାହିଁ।
ମୁଁ ଖାଇଛି ଏତେ ଔଷଧ, କେତେ ଚାରି ପାନ ଖଣ୍ଡେ।
ଔଷଧ ଘିଅ ଗୁଡାକ ଯୋଉ 100 200 ଖଣ୍ଡେ, 200 ଖଣ୍ଡେ ଖାଇଲଣି ଘିଅ।
ଘିଅ ଯୋଉ
ତେଲ ମାରିକି ସେକା ହଉଛି, ତାପରେ ବି ଫୁଟା ପାଣି ଟୋଟାଲ ପିଆ ହଉଛି ଚିକିତ୍ସାର।
ତାହେଲେ ଟିକେ ଗରମ ପାଣି ପିଇ ଦେଇଯା।
ଗଳା ସେମିତି ବସିକି ରହିଛି, ଟୋଟାଲ ଛାଡୁନାହିଁ।
ମୁଁ ପାଣି ପିଉନାହିଁ।
ଚା ବା ପିଉଛନ୍ତି?
ଚା ପିଉଛି, ବଜାର ହାଟ ମୁଁ ପାଣି ପିଉନାହିଁ।
ତମେ ନହେଲେ ନେଇଯିବ ବୋତଲର ପାଣି।
ଉଷୁମ ପାଣି ଆମର ପିଆ ହଉଛି।
ଏଟା ନମ୍ବାଳିଆ ନଡ଼ିଆଟେ।
ମା ପୁଅ ପିଠା କର, ରାତିକି ଖିଆ ହେଇଯିବ। ମୁଁ ଆସୁଛି।
ତମେ ଦିନ ଟାଇମ ହେଲାଣି ତ କରିବା ପାଇଁ, ଦିନରେ ହଉ ରାତିରେ ହଉ, ତ ମକର ସଂକ୍ରାନ୍ତିରେ ପିଠା ଖାଇବା କଥା ଖିଆ ହବ ଆଉ।
ବେଳ ଦରକାର ହବ, ରାତିରେ ହବ।
ଆମର ଅରୁଆ ଚାଉଳ ଥିଲା ଆଉ ତାକୁ ନେଇକି ଗୁଣ୍ଡ କରିକି ନେଇ ଆସିଲେ।
କେତେ ଗଡ଼ ଗଡ଼ ହବ ଲୋ?
5 କିଲୋ ଅରୁଆ ଚାଉଳ ଗୁଣ୍ଡ ସାଙ୍ଗମାନେ, 5 କିଲୋ ଚାଉଳ ଗୁଣ୍ଡ। ତ ଫାଇନାଲି ସାଙ୍ଗମାନେ, ମୋର ସବୁ କିଛି ରେଡି ହେଇଯାଇଛି ପିଠା ପାଇଁ ସାମଗ୍ରୀ। ଦେଖନ୍ତୁ, ଇଏ ହେଲା ଗୁଡ଼, ଆଉ ଏପଟେ ହେଲା କଟା ନଡ଼ିଆ, ଏଟା ହେଲା ପୁରା ନଡ଼ିଆ, ଆଉ ତେଜପତ୍ର, ଅଦା ବଟା, ଆଉ ଏଟା ହେଲା ଆମର ଅଳେଇଚ ଗୁଜୁରାତି ଗୁଣ୍ଡ କରି ଆଣିଛି। ଆଉ ଏପଟେ ହେଲା ସାଙ୍ଗମାନେ କାଜୁ କିସମିସ୍। ତ ମୁଁ ସାଙ୍ଗମାନେ ଦୁଇ ସାଇଡ଼୍ରେ ଦୁଇଟା କରେଇ ବସେଇ ଦେଇଛି। ଗୋଟେ ଚାମଚ ଘିଅ ସାଙ୍ଗମାନେ ମୁଁ ଦେଇଦେଉଛି। ଗୋଟେ ଚାମଚ ଘିଅରେ ଆମର ନଡ଼ିଆ, କାଜୁ, କିସମିସ୍ ଭଜା ହେଇଯିବ।
ସବୁ ହେଇଯିବ।
ହଁ। ନଡ଼ିଆଟା ଭାଜିଦେଲେ ଟିକେ ବାସ୍ନା କରିବ ପିଠାର। କଞ୍ଚା ନଡ଼ିଆଟା ଯେମିତି ପକେଇଲେ ଲାଗିବ, ଟିକେ ଭାଜିଦେଲେ ଟିକେ ବାସ୍ନା କରିବ, ଟେଷ୍ଟ ଲାଗିବ ଟିକେ। ସେଥିପାଇଁ ଘିଅରେ ମାନେ ଅଳ୍ପ ହାଲକା ବ୍ରାଉନ୍ ଟାଇପ୍ର ଆସିବ, ବାହାର କରିଦେଲେ ହେବ। ହାଲକା ସାଙ୍ଗମାନେ ନଡ଼ିଆ ଦେଖନ୍ତୁ, ମାନେ ଅଳ୍ପ ସ୍ଲାଇଟ୍ ମାନେ କଲର୍ ଫେଡ଼୍ ହେଇଛି, ବେଶୀ ଭାଜିବା ଦରକାର ନାହିଁ। ଏବେ ଆମ ନଡ଼ିଆକୁ ବାହାର କରିଦେବା ଏଇଥରକୁ। କାଜୁକୁ ସାଙ୍ଗମାନେ ଭାଜି ନେବା, ସବୁ ଜାଗା ଭାଜି ନେବା।
ସବୁ ନୁହଁ, ଅଳ୍ପ ଭାଜ, କାହିଁକିନା ଅଳ୍ପ ସଜା ହବ ନା ଉପରେ।
ଭଜା କାଜୁ ବି ସଜେଇଦେଲେ ଭଲ ଲାଗେ।
ସାଙ୍ଗମାନେ ଦେଖନ୍ତୁ, ଚଟ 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 ହଉଛି ସାଙ୍ଗମାନେ ଖାଲି। କାଢ ଗୋଟେ ଦେଖିଲଣି, ହେଇଗଲାଣି ନା ଦେଖିଆ।
ଇଏ କାଜୁ ପୁଡ଼ିଯିବ। ଇଏ ଅଳ୍ପ ସ୍ଲାଇଟ୍ ସାଙ୍ଗମାନେ ହେଇଗଲେ ଆମର କିସମିସକି ପକେଇଦେବା। ଦେଖନ୍ତୁ, କାଜୁ ହାଲକା ବ୍ରାଉନ୍ କଲର୍ ସାଙ୍ଗମାନେ ହେଇଛି। ଏବେ ୟା ସହିତ ଆମେ ଦେଇଦେବା କିସମିସକି। କୁହନି ନାଡ଼େଇଆ, ନହେଲେ ନାହିଁ ନାଗିଯିବ, ପୋଡ଼ିଯିବ। ଦୁଇଟା ଯାକ ମାନେ କିସମିସ ଅଳ୍ପ ହାଲକା ହେଇତେ ହେଇତେ କାଜୁ ବି ଅଳ୍ପ ଆଉ ହାଲକା ହେଇଯିବ। କିସମିସଟା ସ୍ଲାଇଟ୍ ସେମିତି ଅଳ୍ପ ଟିକେ ମାନେ କଲର୍ ଟିକେ ଖାଲି ଚେଞ୍ଜ ହେଇଗଲେ ବାହାର କରିବା ନାହିଁ, ନହେଲେ ପୋଡ଼ିଯିବ। ତ ଏବେ ଆମର କାଜୁ କିସମିସ ଭଜା ହେଇଯାଇଛି। ଦେଖନ୍ତୁ, ଅଳ୍ପ ସ୍ଲାଇଟ୍ କଲର୍ ମାନେ ଚେଞ୍ଜ ହେଇଛି କିସମିସର। ଏବେ ୟାକୁ ଚାଲନ୍ତୁ ସାଙ୍ଗମାନେ ବାହାର କରିବା ନିଆ। ଅଳ୍ପ ସ୍ଲାଇଟ୍ ବ୍ରାଉନ୍ ବ୍ରାଉନ୍ ହେଇଛି ନା ଭଲ? ତ ସାଙ୍ଗମାନେ, ମୋର ବାଦାମ ଭଜା ହେଇଯାଇଛି। ତ ଏବେ ମୁଁ ଏଇ କଡ଼େଇଟା ସାଙ୍ଗମାନେ ବସେଇଛି ଖଳି ଜନ୍ତିବା ପାଇଁ, ସେ କଡ଼େଇଟା ବାହାର କରିଦେଇଛି। ଏଇ ତାଟିଆରେ ସାଙ୍ଗମାନେ ମୁଁ 3 ତାଟିଆ ପାଣି ନେଉଛି। ମାପିକି ସବୁବେଳେ ପାଣିଟା ଯଦି ଠିକଠାକ ରହିବ, ତାହେଲେ ଆମର ଖଳି ଯନ୍ତାଟା ସାଙ୍ଗମାନେ ଠିକ୍ ରହିବ। 3 ତାଟିଆ ସାଙ୍ଗମାନେ ମୁଁ ପାଣି ଦଉଛି, ଦେଖନ୍ତୁ। ବାସ୍, 3 ତାଟିଆ ଆମର ପାଣି ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାଣି ମୋର ଭଲ ଭାବରେ ମାନେ ଫୁଟିଗଲାଣି ଦେଖନ୍ତୁ। ଆଉ ଏବେ ଆମେ ଏଇ ଗୋଟେ ତାଟିଆ ମୁଁ ଗୁଡ଼ ଦଉଛି। ଏଇ ତାଟିଆରେ 3 ତାଟିଆ ସାଙ୍ଗମାନେ ମୁଁ ପାଣି ଦେଇଥିଲି, ଗୋଟେ ତାଟିଆ ଗୁଡ଼ ଦଉଛି।
ପାଣି ଟିକେ ଦିଅ।
ଆମେ ନାଡ଼େଇବା ସାଙ୍ଗମାନେ ଲଗାତାର, ନହେଲେ ନାହିଁ ଗୁଡ଼ଟା ମାନେ ଲାଗିଯିବ କରେଇକି। ଏବେ ଆମେ ସାଙ୍ଗମାନେ ୟା ସହିତ ଦେଇଦେବା 2ଟା ତେଜପତ୍ର। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପାଣି ପୁରା ଟକମକ କରିକି ମାନେ ଫୁଟିକି ମାନେ ବବୁଲ୍ସ ଦେଖନ୍ତୁ ବାହାରୁଛି। ତାପରେ ଆମେ ୟା ସହିତ ଦେଇଦେବା ସାଙ୍ଗମାନେ ନଡ଼ିଆ ଯେଉଁ କୁରିକି ରଖିଥିଲେ, ମାନେ ଏଇ ନଡ଼ିଆ କୁରାକୁ ଆମେ ଦେଇଦେବା ସବୁ ଯାକ। ଆଉ ଦେଇଦେବା ଆମେ ଅଦା ବଟା। ଏଇଟା ଯୋଉ ଭଜା ନଡ଼ିଆଟା ଅଛି, ମୁଁ ଅଳ୍ପ ଦଉଛି ଆଉ ଅଳ୍ପ ରଖୁଛି, ମାନେ ଯେତେବେଳେ ଆମେ ପିଠାଟା ମାନେ କରିବା ତା ଉପରେ ସଜେଇବା।
ଡେକୋରେସନ।
ଅଳ୍ପ ଦେଇ ଦଉଛି ସେଥିପାଇଁ। ଏ ସାଙ୍ଗମାନେ, ଆମର ଅଳେଇଚ ଆଉ ଗୋଲମରିଚକୁ ମୁଁ ବାଟିକି ନେଇ ଆସିଥିଲି, ତାକୁ ବି ୟା ସହିତ ଦେଇଦେବା। ଇଏ ଗୋଟେ ଚାମଚ ପୁଣି କମେଇଦେବା ଟିକେ। ୟା ଦେହରୁ ଅଳ୍ପ ମୁଁ କାଜୁ ସାଙ୍ଗମାନେ ରଖିଦଉଛି, ମାନେ ପିଠାର ଉପରେ ଆମର ସଜା ହବ।
କିସମିସ।
କିସମିସ କିଛି ଆଉ କାଜୁ କିଛି ରଖିଦଉଛି। ବାସ୍, ଏତିକି ଥାଉ। ମାନେ ୟାକୁ ଆମେ ପକେଇଦେବା ୟା ସହିତ। ବାଦାମ ବି ସାଙ୍ଗମାନେ ଅଳ୍ପ ଦେଇଦଉଛି। ଘିଅ ଦେଇଦେବା ଗୋଟେ ଚାମଚ ପୁରା, କାହିଁକି ନା ଯେତେବେଳେ ଖଳିଟା ଜନ୍ତିବା ମାନେ କଢ଼େଇରେ ଆଉ ଲାଗିଯିବନି। ଗୋଟେ ଚାମଚ ଦେଖନ୍ତୁ ସାଙ୍ଗମାନେ, ମୁଁ ଘିଅ ଦେଇଦଉଛି। ଘିଅଟା ଦବା ଦ୍ୱାରା ଆମର ଯେଉଁ ଜନ୍ତୁଣିଟା କରିବା ଆଉ ଲାଗିଯିବନି କଢ଼େଇରେ। ଇଏ ସାଙ୍ଗମାନେ ଭଲ ଭାବରେ ଫୁଟିଗଲେ ଆମର ଗୁଡ଼ର ବାସ୍ନାଟା ବି, କଞ୍ଚା ବାସ୍ନାଟା ବାହାରିଯିବ। ଏବେ ଆମେ ଏଇ ଯେଉଁ ଚାଉଳ ଚୁନାର ଗୁଣ୍ଡକୁ ଆମେ ଗୋଳେଇକି ରଖିଥିଲେ, ଏଇଟାକୁ ଦେଇଦେବା। ଏଇଟା ଦବା ଦ୍ୱାରା କ'ଣ ହବ ନା, ଆମେ ଯେତେବେଳେ ଚାଉଳ ଚୁନା ପକେଇକିରି ଖଳିଟା ଜନ୍ତିବା ସାଙ୍ଗମାନେ, ଆମର ଆଉ ମାନେ ମୁଣ୍ଡା ମୁଣ୍ଡା ହବ ନାହିଁ, ଭଲ ଭାବରେ ମାନେ ହେଇଯିବ। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମ କରିଦେବା। ମାନେ ଅଳ୍ପ ଅଳ୍ପ ପକେଇକି ତାକୁ ନାଡ଼େଇବା। ଗୋଟେ ତାଟିଆ ସାଙ୍ଗମାନେ, ୟାକୁ ଆମେ ଲଗାତାର ମାନେ ନାଡ଼େଇବା। ଅଳ୍ପ ଅଳ୍ପ ଗୋଟେ ହାତରେ ପକେଇବା, ଅଳ୍ପ ଅଳ୍ପ ପକେଇବା ଆଉ ତାକୁ ନାଡ଼େଇବା।
ଖଳି ଜନ୍ତାଟା ହିଁ ବହୁତ କଷ୍ଟ। ପାଣିର ତ ଲୁଣ ପକେଇ ନାହିଁ।
ବେକିଂ ସୋଡା ପକେଇଛ ନା?
ବେକିଂ ସୋଡା ପଡ଼ିବନି, ମୁଁ ଲୁଣ ପକେଇ ନାହିଁ ସାଙ୍ଗମାନେ। ତ ଲୁଣ ପାଣିରେ ଦିଆ ହେଇଥାନ୍ତା, ମୁଁ ପାଣିରେ ଦେଇନାହିଁ ଲୁଣ, ଏବେ ଦେଇ ଦଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଚାରିଆଡ଼େ ଭଲ ଭାବରେ ମିକ୍ସ କରିକି ପକେଇଦେବା। ତାକୁ ଆମେ ସାଙ୍ଗମାନେ ଭଲ ଭାବରେ ଗୋଳେଇ ଦେବା, ଲୁଣଟା ଯେହେତୁ ପକେଇନି। ଏବେ ସାଙ୍ଗମାନେ ଆମର ଖଳି ହେଇଯାଇଛି ପରଫେକ୍ଟ। ଦେଖନ୍ତୁ, କରେଇରେ ଲାଗୁନାହିଁ, ଏଇବାର ସେଟ୍ ହେଇଯାଉଛି ଗୋଟେ ଜାଗାରେ ଆସିକି।
ଗୋଟେ ମାଙ୍କ ହାତ ପୁରା ବିନ୍ଧି ଫଟେଇ ଦେଲାଣି।
ହାତ ବଥା ହେଇଗଲାଣି ପୁରା। ତ ୟାକୁ ଆମେ ଏବେ ଓହ୍ଲେଇ ଦବା, ଯାହା ହେଇଛି ସେକି ନବା ଟିକେ। ସେକି ଦେଲେ କଣ ହବ ନା ଆମର ପତ୍ରଟା ଭାଙ୍ଗି ହବ ହେଇଯିବନି, ନରମ ରହିବ ପତ୍ର, ଫାଟିଯିବନି। ବାପା ଆଇଲେଣି ବୋଧେ।
ମାନେ ବାପା ଆସିକି ପହଞ୍ଚିଲେ।
ଝରକା ଦେ, ଝରକା ଦେ ନା ତଲେ ଝରକା ଦେ ଗୁଡୁ।
ବାବୁ ଆମର ବାହାରିକି ଗଲେ, ମୁଁ ରେଡ଼ି କରୁଥିଲି। ପିଠା ହେଇସାରିନାହିଁ, ଚାଲିଛି ପ୍ରସ୍ତୁତି, ଆସିଗଲେ। ମୁଁ ଯେତିକି କଦଳୀପତ୍ର ଆଣିଥିଲି ସବୁ ଯାକ ସେକି ନେଲି। ସାଙ୍ଗମାନେ, କଢ଼େଇରେ ମୁଁ ଅଳ୍ପ ଅଧ ଚାମଚ ଘିଅ ଦେଇ ଦେଉଛି, କାହିଁକିନା ଆମର ତଳୁ ଲାଗିଯିବନି ଘିଅଟା ଦେଲେ। ବାସ୍, କଦଳୀ ପତ୍ର ସାଙ୍ଗମାନେ ଆମେ ସଜେଇ ନେବା।
ମଝିରେ
ଚାରିପିଟିରୁ ସାଙ୍ଗମାନେ ଆମେ କଦଳୀ ପତ୍ରକୁ ଭଲ ଭାବରେ ସଜେଇ ନେବା। ତଳିରୁ ଟିକେ ବେଶୀ କଦଳୀ ପତ୍ର ଦେଲେ ଆମର ପିଠାଟା ପୋଡ଼ି ହେଇଯିବନି। ତାକୁ ଆମେ ଘିଅକୁ ଚାରିଆଡ଼େ ଭଲସେ ଲଗେଇଦେବା ସାଙ୍ଗମାନେ। ସେ ଚାମଚ ଖନ୍ତିର ଉଠେଇକି ଡାଇରେକ୍ଟ ଏମିତି ପକେଇଦେବା। ପାଣି ହାତ କରିକି ସାଙ୍ଗମାନେ ଆମେ ୟାକୁ ଟିକେ ତାକୁ ସେଟ୍ କରିଦେବା। ଗରମ ଅଛି। ନଡ଼ିଆକୁ ମାନେ ୟା ଉପରେ ଦେଇଦେବା, ଏମିତି ଟିକେ ଟିକେ ଚାପିଦେବା, ସେ ସେଟ୍ ହେଇଯିବ, ନହେଲେ ଖସି ପଡ଼ିବ ନଡ଼ିଆଟା। କାଜୁକୁ ସାଙ୍ଗମାନେ ଆମେ ବି ଏଠି ସଜେଇଦେବା ଟିକେ। ଏକୁ ଟିକେ ଟିକେ ପ୍ରେସ୍ କରିଦେଲେ ଆଉ ଖସି ପଡ଼ିବନି, ତା ସହିତ ମାନେ ଆମର ଜନ୍ତୁଣି ସହିତ ସେଟ୍ ହେଇଯିବ। ମିଶିକି ବି ଦେଇଦେବା ମଝିରେ ମଝିରେ। ଭଲ ଭାବରେ ଘିଅକୁ ଆମେ ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ ଭଲ ଭାବରେ ଆମେ ଘିଅକୁ ସାଙ୍ଗମାନେ ଲଗେଇଦେବା। ବାସ୍, ୟାକୁ ସାଙ୍ଗମାନେ ଢାଙ୍କୁଣୀ ଗୋଟେ ଦେଇଦେବା। ଶିଳପୁତା ସାଙ୍ଗମାନେ ଆମେ ୟା ଉପରେ ରଖିଦେବା, ଯାହାଦ୍ୱାରା କି ବାମ୍ଫଟା ମାନେ ବାହାରି ଯିବନି। ତାପରେ 40-45 ମିନିଟ୍ ଭିତରେ ଆମର ପିଠା ହେଇଯିବ ରେଡ଼ି। ତ 2 ମିନିଟ୍ ଖଣ୍ଡେ ଆମେ ୟାକୁ ହାଇ ଫ୍ଲେମ୍ରେ ଦେବା। 2 ମିନିଟ୍ ପରେ ଆମେ ମିଡ଼ିୟମ୍ କରିଦେବା, ନହେଲେ ନାହିଁ ଆମର ପୋଡ଼ିଯିବ। ହେଇସାରୁ ପିଠା ସାଙ୍ଗମାନେ, ଦେଖିବା ଆମର ପିଠା କେମିତି ହେଇଛି। ତ ସାଙ୍ଗମାନେ, ଏବେ ଆମର ପୁରା ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ବାହାର କରିକି କେମିତି ହେଇଛି।
ଦେଖିବା କେମିତି ହେଇଛି।
କେତେ ସୁନ୍ଦର କଲର ହେଇଛି ଦେଖନ୍ତୁ ସାଙ୍ଗମାନେ।
କଦଳୀ ପତ୍ର ପୁରା ସେଟ୍ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ମାନେ ଆଉ ଲାଗୁନାହିଁ ପିଠା, ମାନେ ହେଇଯାଇଛି, କିନ୍ତୁ ମୁଁ ଉପର ପଟଟା ଟିକେ ତଳ ପଟକୁ ନଉଟେଇ ଦେବି। ତ ଦେଖିବା ସାଙ୍ଗମାନେ, କଢ଼ାଟା ନାହିଁ ଆଲୋ।
ବଢିଆ ହେଇଯିବେ।
ଏଇବା।
କାଢନ୍ତୁ ଟିକେ ଦେଖିବା।
ଭଗବାନ।
ମା।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଆମର ପୋଡ ପିଠା ପୁଣିଆ ପୁରା ହେଇଛି।
କଣ ହେଇଛି? ପୋଡି ହେଇଥିଲ ଏମିତି କଣ?
ନା, ମାନେ ଉପରୁ ଶକ୍ତ କିନ୍ତୁ ଭିତରେ ନରମ ଅଛି।
ମା, ଇଏ କଣ ବେ?
ମାନେ ଉପର ପଟଟା ବି ଆମର ସାଙ୍ଗମାନେ ବି ପୁଡ଼ିଆ, ଯେମିତି ମାନେ ଚୁଲିର ଦିଅନ୍ତି ନିଆଁ ଉପର ପଟର।
କପଡ଼ା ଫପଡ଼ା କାମ କର।
ରଖିଦିଅ, ରଖିଦିଅ।
ତ ସାଙ୍ଗମାନେ,
ଘଷି କରୁଛ ନା? ବସେଇଦବା।
ବସେଇଦବା ସାଙ୍ଗମାନେ, 5 ମିନିଟ୍ ଖଣ୍ଡେ ଟିକେ ଲୋ ଫ୍ଲେମରେ ଦେଇଦେବା।
ଢାଙ୍କି ଦେ।
ହଁ, ଢାଙ୍କିଦେମି। ସେଇ ପ୍ରୋସେସରେ ଆକୁ ବି ସେମିତି ବି ଢାଙ୍କିଦେବା, ପୁରା ପୁରା ଟାଇଟ୍ ରହିବ। ତଳ ପଟଟା ତ ପୁରା ବଢ଼ିଆ ସୁନ୍ଦର ପୋଡ଼ିଛି, ଉପର ପଟଟା ଟିକେ ଆମେ ସାଙ୍ଗମାନେ ପୋଡ଼ିଦେବା।
ପୁରା ହେଇଯିବ ଆମର ପରଫେକ୍ଟ ପୋଡ଼ା। ତାପରେ ହେଇସାରୁ ଆପଣମାନେ ଦେଖିବେ ଆମର ପିଠା କେମିତି ହେଇଛି। ତ ସାଙ୍ଗମାନେ, ଏବେ 5-10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ଉପର ସାଇଡ଼ଟା ଯେଉଁ ତଳକୁ ଦିଆ ହେଇଥିଲା, ତ ସେଟା ଭଲ ଭାବରେ ପୋଡ଼ିଛି କି ନାହିଁ। ତଳ ପଟଟା ତ ପୁରା ପରଫେକ୍ଟ ପୋଡ଼ି ଯାଇଥିଲା। ତାକୁ ବାହାର କରିକି ଦେଖିବା, ହେଇଯାଇଥିବ। ଆଲୁ ଟିକେ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ପୋଡ଼ ପିଠା। ମା, କେତେ ସ୍ପଞ୍ଜି ହେଇଛି। ଉପରଟା ସିନା ଲାଗୁଛି ମାନେ ପୋଡ଼ିଛି ମାନେ, କିନ୍ତୁ ଭିତରଟା ମତେ ଲାଗୁଛି ପୁରା ମାନେ ଭଲ ସୁନ୍ଦର ହେଇଛି। ଠିକ ଅଛି, ଏକ ତଳକୁ ଆଣିବା। ଏଟା ବି ସେ ଖସିକି ବାହାରି ଯାଉଛି। ଆଁ? ଦେଖନ୍ତୁ ସାଙ୍ଗମାନେ, ଇଏ ମାନେ ଜୋରେ ଯୋଉ ରଖିଦେନି, ସେ ଟିକେ ମାନେ ଫାଟିଗଲା। ମାନେ ଏଟା ଗଭୀରିଆ ମାନେ ଖାଲୁଆ କରେଇଟା ନା, ଯୋଉଟା ତଳ ପଟକୁ ଥିଲା ସେଟା ଉପର ପଟକୁ ଯୋଉ ଦିଆହେଲା, ସେଟା ଟିକେ ମାନେ ଇଏ ହେଇକି ରହିଲା, ଫାଟିଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଆମର ସଫ୍ଟ ଅଛି ପିଠା। ଉପର ବି ଦେଖନ୍ତୁ କେତେ ସୁନ୍ଦର ମାନେ ନରମ ଅଛି, ହାଲକା ବି ପୋଡ଼ିଛି। ତ ଇଏ ଆମର ଥଣ୍ଡା ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, 10-15 ମିନିଟ୍ ମୁଁ ଫ୍ୟାନର ମାନେ ଥଣ୍ଡା କରି ନେଇଛି, କିନ୍ତୁ ହାଲକା ଆହୁରି ଉଷୁମ ଅଛି। ତ ଆପେ ଆପେ ତ ପିଠା ଆମର ଫାଟି ହେଇଛି। ତଥାପି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ଆମର ନଦା ପିଠା କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ନରମ ବି ଅଛି। ପୋଡ଼ ପିଠା ଆପଣମାନଙ୍କୁ କେମିତି ଲାଗିଲା? ତ ଠିକ ଅଛି, ଚାଲନ୍ତୁ ୟାକୁ ଖାଇକି ଟେଷ୍ଟ କରିକି ଦେଖିବା। ବାବୁଙ୍କୁ ଆଗେ ଦେବା। ନିଅ, ଏଇଟା ଖାଇବ। ଭଲ ହେଇଛି ନା?
ବକରି ବାଟ ଯେମିତି।
ବକରି ବାଟ, ଚନ୍ଦନ ଖାଇବ ବକରି ବାଟ। ତ ପୋଡ଼ ପିଠା ଦେଖନ୍ତୁ ସାଙ୍ଗମାନେ।
ଥାଳିରେ ରଖିଦେଇ।
ନେ। ଖାଇକି ଦେଖ, ଟେଷ୍ଟ କରିକି।
ଖାଇବ କାଟିକି
କେମିତି ଲାଗୁଛି। ତ ସାଙ୍ଗମାନେ, ୟାକୁ ଆମେ ରଖିଦବା, ସକାଳକୁ ଖିଆ ହବ। ଇଏ ଭଲସେ ଟିକେ ଥଣ୍ଡା ହେଇଯିବ, କାଟି ହବ ଯାହା ଫଳରେ। ଖାଇକି ଦେଖିବା ସାଙ୍ଗମାନେ, ଟେଷ୍ଟ କରିକି କେମିତି ଲାଗୁଛି ଆମର ପୋଡ଼।
ଭଲ ହେଇଛି।
ଭଲ ଲାଗୁଛି ନା ଟେଷ୍ଟ ପୁରା?
ବଢିଆ ଟେଷ୍ଟ।
ଲୁଣ ହେଇଛି ନା? ଲୁଣ ପଛରେ ପକେଇନି।
ନୁହେଁ, ସବୁ ଠିକ ଅଛି। ନରମ ହେଇଛି, ଭଲ ହେଇଛି। ଖାଲି କାଜୁ ସେଇ ପକେଇଛି, କାଜୁ, କିସମିସି ଆଉ ବାଦାମ।
ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ହେଇଛି। ଆଉ ସକାଳକୁ ଇଏ ବହୁତ ଭଲ ଲାଗିବ, ସେଥିପାଇଁ ରଖିଦେନୁ, ସକାଳକୁ ଖାଇମୁ। ଅଧେ ନେଇ ଆସିଛି, ଆମେ ଏବେ ଖାଇଦମୁ।
ତେଜପତ୍ର।
ବାହାର କରିଦେ। ତ ଠିକ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମର ମକର ସଂକ୍ରାନ୍ତିର ବ୍ଲଗଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜିର ବ୍ଲଗଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛୁ। ଆମମାନେ ସମସ୍ତେ ଏବେ ପିଠା ଖାଇମୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଖାଅ ସମସ୍ତେ, ଏବାରେ ପିଠା ଖାଅ।
ତୁ ଭାବୁଛୁ ନା ଭଲ ଲାଗୁଛି?
ଏଇଟା ଖା ଆମର ନା।
ନା, ଭଲ ପିଠା କରୁଛି ବାବୁ ଆମର।
ବାସ୍ନା କେମିତି ପାଉଛ ନା? ଅଳେଇଚ ବାସ୍ନା।
ଅଳେଇଚ ବହୁତ ପଡୁଛି, ଅଳେଇଚ ସେଣ୍ଟ ଭଲ ହେଇଛି। ରଖିକି ଖାଉନୁ।
ବହୁତ ସୁନ୍ଦର ଟେଷ୍ଟ ହେଇଛି ସାଙ୍ଗମାନେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ ଭାବରେ।